ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସଂସ୍କାରମୂଳକ ଶିକ୍ଷାଭିତ୍ତିକ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଜେଲରୁ ଲେଖିଲେ ପତ୍ନୀକୁ ଚିଠି।
ଆଜ୍ଞା, ତାଙ୍କର କ'ଣ ମୋବାଇଲ ନଥିଲା, ସେ ଚିଠି ଲେଖିଲେ?
ଆଜ୍ଞା, ଇଏ ଚିଠିଟା କିଏ ଲେଖିଲେ? କଇଦି ଲେଖିଲେ ନା ଜେଲର ଲେଖିଲେ?
ଆଚ୍ଛା, ମାନେ କଏଦୀ ଲେଖିଲେ କି ଜେଲର ଲେଖିଲେ? ନା, କଏଦୀ।
ଆଉ କଇଦି ଲେଖିଲେ?
ହଁ, କଏଦୀ ତାଙ୍କର ଧର୍ମପତ୍ନୀ ପାଖକୁ ଚିଠି ଲେଖିଲେ। କି ଚିଠି ତମେ ଏଇଆ ଭାବୁଛ ତ? ଏମିତି କ'ଣ ଥିଲା ଓହୋ, ପତ୍ନୀଙ୍କ କଥା ମନେ ପଡ଼ିଲା ବୋଲି ଚିଠି ଲେଖିଲେ?
ମନେ ପଡ଼ିଥିବ ତାଙ୍କ କଥା ଟିକେ ଆଉ।
ନାଇଁ ମ, ମନେ ପଡ଼ିଲା ବୋଲି ଚିଠି ଲେଖିଲେନି। ଦୁଇ ଜଣ ଯାକ କନଫ୍ୟୁଜ୍ ଅଛନ୍ତି ଯେ ଆଜିକାଲି ଜମାନାରେ ମୋବାଇଲ ଚାଲୁଥିବା ସମୟରେ ଚିଠି କେଉଁଠି ହଜିଗଲାଣି, ଲୋକ ଆଉ ବହି ବି ପଢ଼ୁନାହାନ୍ତି, ଆ ଭିତରେ ପୁଣି ଚିଠି କିଏ ଲେଖିଲେ? ଦର୍ଶକ ବନ୍ଧୁ, ଆଜି ଜମାନାର କଥା ନୁହଁ, ଆମେ ବହୁତ ପଛକୁ ଯିବା, ପୁରୁଣା କଥା। କିନ୍ତୁ ଜେଲରୁ ଯେଉଁ ଚିଠିଟି ଧର୍ମପତ୍ନୀଙ୍କ ପାଖକୁ ଲେଖିଲେ, କିଏ ସେ ବ୍ୟକ୍ତିତ୍ୱ, କାହିଁକି ଚିଠି ଲେଖିଥିଲେ, ଚିଠିରେ କ'ଣ ଲେଖା ଥିଲା, ଉତ୍ତରରେ କେତେ ସୁନ୍ଦର ଗଲା, ନିଶ୍ଚିତ ଗୋଟେ ହୃଦୟକୁ ଛୁଇଁଲା ଭଳିଆ କଥାଟିଏ ଅଛି। ଆଉକୁ ସମସ୍ତେ ଆମେ ଶୁଣିବା ଦରକାର। ଇମାନଦାର, ମାନବିକତା, ସରଳତା ଆଉ ମଣିଷ ଭଳିଆ ଏମିତି ମଣିଷଟିଏ ଯାହାଙ୍କ କଥା ଆମେ କହିବାକୁ ଯାଉଛନ୍ତି, ତାଙ୍କ ଜୀବନରୁ ଆମେ କିଛି ଉତାରିବା, ତାଙ୍କୁ ଆମେ କିଛି ମନେ ପକାଇବା। ବହୁତ ବଢ଼ିଆ କଥାଟି ଅଛି, ନିଶ୍ଚିତ ତ ଶୁଣିବା। ତା ପୂର୍ବରୁ ଆସନ୍ତୁ ନା ଆମେ ବି ଟିକେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
1904 ମସିହାରେ ଅକ୍ଟୋବର 2 ତାରିଖରେ ଉତ୍ତରପ୍ରଦେଶର ମୋଗଲ ସରାଇରେ ଜନ୍ମଗ୍ରହଣ କରନ୍ତି ଜଣେ ଦେଶଭକ୍ତ, ଜଣେ ସରଳ, ଇମାନଦାର, ନିଷ୍କପଟ ଆଉ ମାନବିକତା ଥିବା ବ୍ୟକ୍ତିତ୍ୱ, ଯାହାଙ୍କର ନାଁ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ।
ଆଜ୍ଞା ଆଜ୍ଞା।
ଜନ୍ମଗ୍ରହଣ କଲେ। ଜନ୍ମ ହେଇସାରିଲା ପରେ ତାଙ୍କର ବାପା ଶାରଦା ପ୍ରସାଦ ଯିଏ ଥିଲେ ଗୋଟିଏ ଶିକ୍ଷକ, ଶିକ୍ଷକତା କରୁଥିଲେ, ସେଥିପାଇଁ ତାଙ୍କୁ କୁହାଯାଏ ମୁନ୍ସି ଶାରଦା ପ୍ରସାଦ।
ମାନେ ସେ ସମୟରେ ମୁନ୍ସି ଥିଲେ ଆଉ।
ସେଇ ସମୟରେ କୁହାଯାଉଥିଲା ତାଙ୍କୁ ମୁନ୍ସି।
ମୁନ୍ସି ଆଉ। ଆଜ୍ଞା ଆଜ୍ଞା।
ଶାରଦା ପ୍ରସାଦ। ମାଙ୍କର ନାମ ଥିଲା ରାମଦୁଲାରୀ। କିନ୍ତୁ ସଂଯୋଗ ବଶତଃ ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଭଲ ଉତ୍ତମ ଚରିତ୍ରବାନ ବ୍ୟକ୍ତିତ୍ୱ ଆସନ୍ତି, ତାକୁ ସମ୍ପୂର୍ଣ୍ଣ ରୂପରେ ପ୍ୟୁରିଫାଇ କରିବା ପାଇଁ ପ୍ରଥମ ଭଗବାନଙ୍କର ବ୍ୟବସ୍ଥା ତିଆରି ହେଇଯାଏ। ପୁଅ ଯେତେବେଳେ 18 ମାସର ହେଇଛନ୍ତି, ସେତେବେଳେ ବାପା ଚାଲିଗଲେ।
ହଁ ହଁ ହଁ।
ଏଇ ଛୋଟିଆ ପିଲାକୁ ବଞ୍ଚେଇବା ପାଇଁ ରାମ ଦୁଲାରୀ ମା କ'ଣ କଲେ, ନେଇକରି ଚାଲିଗଲେ। ଅଜା ଲାଳନ ପାଳନ କରି ଭରଣ ପୋଷଣ କରି ମଣିଷ କରିବେ। ଅଜାଙ୍କ ପାଖରେ କିଛି ଦିନ ରହିଲା ପରେ ଆଜ୍ଞା ଅଜା ଦାୟିତ୍ୱ ନେଲେ ଲାଳନ ପାଳନ କରିବାର, କିନ୍ତୁ ଭଗବାନଙ୍କୁ ଆହୁରି ବି ସୁହାଇଲାନି।
ଅଜା ବି ଚାଲିଗଲେ।
ଅଜା ବି ଚାଲିଗଲେ। ମା ପୁଣି ମଉସାଙ୍କର ସହାୟତା ନେଲେ। ସମସ୍ତଙ୍କର ସହାୟତାରେ ଯାହା ହଉ ପିଲାଟି ଧୀରେ ଧୀରେ ପାଠ ପଢ଼ିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି କେଉଁଠି ନା କେଉଁଠି ତାଙ୍କ ଭିତରେ ବ୍ୟକ୍ତିତ୍ୱ ଆଗକୁ ବଢ଼ି ଚାଲିଥିଲା। ତାଙ୍କର ନାଁ ଥିଲା ଲାଲ ବାହାଦୁର ଶ୍ରୀବାସ୍ତବ।
ଆଜ୍ଞା, ଶାସ୍ତ୍ରୀ ଆମେ ପଢ଼ୁଛେ।
ହଁ, କହୁଛି ବା।
ଆଜ୍ଞା।
ଲାଲ ବାହାଦୁର ଶ୍ରୀବାସ୍ତବ। ତାଙ୍କୁ ଟିକେ କଷ୍ଟ ଥିଲା। ଶ୍ରୀବାସ୍ତବ କହିଲେ ଲୋକ କହିବେ ୟାଙ୍କ ଜାତିଆଣ ଭାବ, ଏଇଟା କେଉଁଠି ମୋର କଟିଯାଆନ୍ତା। ଏମିତି ଯୋଗକୁ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତାଙ୍କୁ ଶାସ୍ତ୍ରୀର ଉପାଧି ମିଳିଲା।
ଆଚ୍ଛା।
କାଟିଦେଲେ, ଇଏ ଶ୍ରୀବାସ୍ତବ କାଟ, ଲୋକ କହିବେନି ମୁଁ କେଉଁ ଜାତିର।
ମାନେ ସାଙ୍ଗିଆ ଉଠେଇଦେଲେ କାଳେ ଆଉ।
ହଁ, ସାଙ୍ଗିଆ ଉଠିଗଲା, ଏବେ ଲାଲ ବାହାଦୁର ଶାସ୍ତ୍ରୀ। ଲୋକମାନେ ଶାସ୍ତ୍ରୀଜୀ ଶାସ୍ତ୍ରୀ ବି ଡାକନ୍ତି। ସେଇ ଲାଲ ବାହାଦୁର ଶାସ୍ତ୍ରୀ ଜୀବନରେ ଏମିତି ପ୍ରାମାଣିକତା ଥିଲା। ଦର୍ଶକ ବନ୍ଧୁ, ଜୀବନରେ ଯଦି ଆମେ ମଣିଷ ହେବା, ଏଇଭଳି ବ୍ୟକ୍ତିତ୍ୱ ଥିବା ମହାନ ସାଧୁ ସନ୍ଥଙ୍କ ଠାରୁ ଆହୁରି ଉଚ୍ଚରେ ଯେଉଁମାନେ ଅଜର ଅମର ହେଇଯାଇଛନ୍ତି, ସେଇଭଳି ଲୋକଙ୍କର, ମହାପୁରୁଷଙ୍କର, ବଡ଼ ଲୋକଙ୍କର ଜୀବନୀକୁ ଯଦି ଆମେ କିଛି ତନ୍ନ ତନ୍ନ କରି ତା ଦେହରୁ ପଢ଼ିବା, ଶିଖିବା, ଆଜ୍ଞା ତାଙ୍କର ଗୋଟାଏ କଥାକୁ ଯଦି ଆମ ଜୀବନରେ ଆମେ ଉତାରିଦେବା, ସିଏ ଆଜି ଅମର ହେଇଯାଇଛନ୍ତି, କିଛି ନହେଲେ ତାଙ୍କୁ ଆମେ ସମ୍ମାନ ଦେଉଛ ବୋଲି ଭାବାଯିବା। ବଡ଼ ହେଲେ, ବଡ଼ ହେଇସାରିଲା ପରେ ସିଏ ବିବାହ କଲେ ମିର୍ଜାପୁରର ଗଣେଶ ପ୍ରସାଦଙ୍କ ଝିଅ ଲଳିତାକୁ ବିବାହ କଲେ 1928 ମସିହାରେ। ବିବାହଘର ପରେ ଦର୍ଶକ ବନ୍ଧୁ ଆରମ୍ଭ ହେଲା ଯେତେବେଳେ ପାକିସ୍ତାନ ଭାରତ ସହିତ ନ କହିକିରି ହଠାତ୍ ଯୁଦ୍ଧ କରିବା ପାଇଁ ଆସିଗଲା, ସେ ସମୟରେ ଗାନ୍ଧିଜୀକି କରିଦେଲେ ଗୁରୁ, ଇଏ ହେଇଗଲେ ଶିଷ୍ୟ। ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଭାରତ ସ୍ୱାଧୀନତା ପାଇଁ ଭାରତ ଛାଡ଼ ଆନ୍ଦୋଳନକୁ ସବୁ ଆନ୍ଦୋଳନରେ ନିଜେ ନିଜେ ଯୋଗ ନେଇଯାଆନ୍ତି। ଯେତେବେଳେ ପାକିସ୍ତାନ ଭାରତ ଉପରକୁ ପୁରା ନ କହିକିରି ଅପ୍ରତ୍ୟାଶିତ ଭାବରେ ଆସି ପହଞ୍ଚିଗଲା, ସେତେବେଳେ ସବୁ ସୈନିକମାନଙ୍କୁ ଫ୍ରିଡ଼ମ୍ ଦେଇଦେଲେ। କହିଲେ ତମ ଇଚ୍ଛା ଅନୁସାରେ ତାଙ୍କର ଯୁଦ୍ଧ କର। ନାରା କ'ଣ ଦେଲେ? କହିଲେ ଜୟ ଯବାନ ଜୟ କିଷାନ।
ଜୟ କିଷାନ।
ଆହୁରି କହିଲେ ମରନା ନାହିଁ ମାରନା। ଏଇ ଦେଇଦେଲେ ସମସ୍ତେ, କହିଲେ ମରିବନି ମାରିବ, ଚାଲ। ତାଙ୍କ ଭିତରେ ଜୋଶ ତିଆରି କରିଦେଲେ, ଯାହାଫଳରେ ପାକିସ୍ତାନ ବି ସେଦିନ ହାର ମାନିଥିଲା। ଯେତେବେଳେ ତାଙ୍କୁ ନେଇ ଜେଲ୍ ଭିତରେ ରଖିଦେଲେ ଆଜ୍ଞା, ଜେଲରେ ଯେତେବେଳେ ଭର୍ତ୍ତି କରିଦେଲେ, ସେଇ ସମୟରେ ଲାଲା ଲାଜପତ ରାୟ ସିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ।
ଆଜ୍ଞା,
ସିଏ ଗୋଟେ ଗଢ଼ିଥିଲେ ଗୋଟେ ସୋସାଇଟି, ଯେଉଁ ସୋସାଇଟିର ନାଁ ସେ ରଖିଥିଲେ ସର୍ଭ୍ୟାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି। ଏଇ ସୋସାଇଟି ସେ ଗଢ଼ିଥିଲେ ଏଇଥିପାଇଁ, ଯିଏ ସବୁ ଭାରତ ସ୍ୱାଧୀନତା ପାଇଁ ଲଢ଼ୁଛନ୍ତି, ଯଦି ସେମାନେ ଜେଲ୍ ଗଲେ ଏ ସୋସାଇଟିରୁ ତାଙ୍କ ପରିବାର ଚଳିବା ପାଇଁ ପଇସା ଦିଆଯିବ, ଗୋଟେ ଭତ୍ତା ଦିଆଯିବ।
ମାନେ ଗୋଟେ ଭତ୍ତା ଆଉ।
ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ନେଇ ଜେଲ୍ ଭିତରେ ଠୁକିଦେଲେ ବା ଭର୍ତ୍ତି କରିଦେଲେ, ଲାଲା ଲଜପତ ରାୟ କହିଲେ 50 ଟଙ୍କା ଦୈନିକ ତାଙ୍କ ଘରକୁ ପଠାଅ।
50 ଟଙ୍କା।
50 ଟଙ୍କା। ଯେତେବେଳେ ଆଜ୍ଞା 50 ଟଙ୍କା ତାଙ୍କ ଘରକୁ ପଠେଇବାର କଥା ହେଇଗଲା, ଇଏ କ'ଣ କଲେ, ପୁରା ଜେଲରେ ବିନ୍ଦାସରେ ରହିଲେ। ଭାରତ ମା ପାଇଁ ଲଢ଼ିବା ପାଇଁ ଆଇଛି। ଗୋଟେ ଚିଠି ଲେଖିଲେ ଘରଣୀକି, ପ୍ରିୟା ଲଳିତା, ମୁଁ ତ ଭଲରେ ଅଛି, କିନ୍ତୁ ପରିବାର ଚଳିବା ପାଇଁ ସୋସାଇଟିରୁ 50 ଟଙ୍କା ମାସକୁ ଯାଉଛି କି? ଯଦି ମାସକୁ ଯାଉଛି, କ'ଣ 50 ଟଙ୍କାରେ ପରିବାର ଚଳୁଛି? ଯଦି ଚଳି ଯାଉଛ, ପରିବାରର ଭଲମନ୍ଦ ନିଶ୍ଚିତ ମୋତେ ଲେଖିବ ନା। ଘରକୁ ପତ୍ର ସେ ଲେଖିଲେ, କୁଶଳ ପଚାରି ବୁଝିଲେ,
କୁଶଳ ପଚାରି ବୁଝିଲେ, କୁଶଳ ପଚାରି ବୁଝିଲେ,
50 ଟଙ୍କା ଆସୁଅଛି, ପରିବାର ଚଳି ପାରୁଛି।
ପରିବାର ଚଳି ପାରୁଛି, ପରିବାର ଚଳି ପାରୁଛି।
ପଚାରିଦେଲେ 50 ଟଙ୍କା ଆସୁଛି କି ନାହିଁ, ସେ 50 ଟଙ୍କାରେ ପରିବାର ଚଳୁଛି କି ନାହିଁ।
ଗୋଟେ ଘରଣୀ ଜାଣେ କେତେ ଟଙ୍କା ହେଲେ ପରିବାରଟି ସୁଚାରୁ ରୂପେ ଚଳିପାରିବ।
ଆଜ୍ଞା।
ପୁରୁଷ ଲୋକ ରୋଜଗାର କରନ୍ତି, ଠିକ୍ ଅଛି, କିନ୍ତୁ ଚଳେଇଲା ବାଲା ହେଉଛନ୍ତି ଘରଣୀ। ଇଏ କେତେ ଟଙ୍କା ଆଗରୁ କେଉଁଠୁ ରୋଜଗାର କରି ଘରକୁ ଚଲାଉଥିଲେ, ଏବେ ଯେତେବେଳେ ସିଏ ରହିଗଲେ ଭିତରେ, କିନ୍ତୁ ଆସୁଛି ମାତ୍ର 50 ଟଙ୍କା, ଘରଣୀ ମୋର ଚଳିପାରୁଛି କି ନାହିଁ? ତେଣୁ ଯେତେବେଳେ ଚିଠି ଖଣ୍ଡକ ପାଇଦେଲେ ଲଳିତା ଦେବୀ ଗଦଗଦ ହେଇଗଲେ। ସିଏ କ'ଣ ଆମ ତମ ଭଳିଆ ସ୍ତ୍ରୀ ଲୋକ ହେଇଛନ୍ତି ଯେ ଗାଳି କରିକି ଲେଖିଦେବ, ହଁ ଯାଇକି ଜେଲରେ ପଶିଗଲ, ଆଉ ଛୁଆ କଥା ଚିନ୍ତା ନା ମୋ କଥା ଚିନ୍ତା ନାହିଁ। ଆଜ୍ଞା, ଲଳିତା ଦେବୀ ବି ବହୁତ ବଢ଼ିଆ ଥିଲେ, ବହୁତ ବଢ଼ିଆ। ସେ କ'ଣ ଲେଖିଲେ? ସେ ପ୍ରାଣପ୍ରିୟ, ଯେଉଁ ତୁମ ଚିଠି ପାଇ ମୁଁ ଭାରି ଖୁସି ହେଲି, କିନ୍ତୁ 50 ଟଙ୍କା ପ୍ରତି ମାସରେ ମିଳୁଛି।
ଆଜ୍ଞା।
ପ୍ରତି ମାସରେ 50 ଟଙ୍କା ଆସୁଛି। ଆଉ ଜାଣିଛ, 40 ଟଙ୍କାରେ ଆମେ ଚଳି ଯାଉଛୁ, ଆଉ 10 ଟଙ୍କା ମୁଁ ସଞ୍ଚୟ କରୁଛି। 50 ଟଙ୍କାରେ ପରିବାର ଚଳି 10 ଟଙ୍କା ସଞ୍ଚୟ କରୁଛି।
ଆଜ୍ଞା।
ଖୁସିରେ ଗଦଗଦରେ ଲେଖିଦେଲେ। ଭାବିଲେ ସ୍ୱାମୀ ମୋର ଟିକେ ପ୍ରଶଂସା କରିବେ, ଯାହା ହଉ ଏମିତି ସୁଲକ୍ଷଣା ଘରଣୀଟିଏ ପାଇଛି ଯେ 50 ଟଙ୍କାରୁ 40 ଟଙ୍କାରେ ଚଳି 10 ଟଙ୍କା ସଞ୍ଚୟ କରୁଛି। ଦର୍ଶକ ବନ୍ଧୁ, ସିଏ କେମିତି ଲେଖିଦେଲେ? ଏ ନିଶ୍ଚୟ ଟଙ୍କା ହିଁ ମିଳୁଛି, ଭରଣ ପୋଷଣ ହେଉଛି,
ଭରଣ ପୋଷଣ ହେଉଛି, ଭରଣ ପୋଷଣ ହେଉଛି।
40 ଟଙ୍କାରେ ଚଳିଣ, 10 ଟଙ୍କା ବଞ୍ଚୁଛି ପୁଣ।
10 ଟଙ୍କା ବଞ୍ଚୁଛି ପୁଣ, 10 ଟଙ୍କା ବଞ୍ଚୁଛି ପୁଣ।
ଖୁସିରେ ଲେଖିକିରି ସ୍ୱାମୀ ପାଖକୁ ମଧ୍ୟ ପଠେଇଦେଲେ। କହିଲେ ସ୍ୱାମୀଙ୍କ ଠାରୁ ଟିକେ ପ୍ରଶଂସା ମିଳିବ, 10 ଟଙ୍କା ମୁଁ ବଞ୍ଚେଇ ପାରୁଛି। ସିଏ ଏଠି ପତ୍ନୀଙ୍କୁ ତୁ ଚିଠି ଲେଖିଦେଲେ, ଆଉ ଗୋଟେ ଚିଠି ଲେଖିଦେଲେ କୋଉଠିକି ନା ସର୍ଭ୍ୟାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିକି ଚିଠିଟା ଲେଖିଦେଲେ, ମୋ ପରିବାରରେ 40 ଟଙ୍କାରେ ବଢ଼ିଆ କରି ଚଳି ଯାଉଛନ୍ତି, ଯେଉଁ 10 ଟଙ୍କା ବଳୁଛି ଏବେ ଆଉ ସେ 10 ଟଙ୍କା ଦେବେନି, ପ୍ରତି ମାସରେ 40 ଟଙ୍କା ହିଁ ଆମ ଘରକୁ ପଠେଇବେ, 10 ଟଙ୍କା ଆଉ କାହାର ଦରକାର ଥିବ ତାକୁ ଦେଇଦେବେ।
ଜନକଲ୍ୟାଣୀରେ ଲଗେଇଦେବେ। ଆଉ
ମାନେ କେମିତିଆ ସ୍ୱାମୀ!
ମାନେ ସେ କ'ଣ ଭାବିଲେ ଏଇଟା କ'ଣ କରିବା ପାଇଁ?
କହିଲେ 40 ଟଙ୍କାରେ ଯଦି ପରିବାର ଚଳୁଛି, ସଞ୍ଚୟ କାହିଁ କରିବ, ଆଉ ଗୋଟେ କାହାର କାମରେ ଲାଗୁ।
ଆଚ୍ଛା ଆଚ୍ଛା।
ଘରଣୀ ଭାବିଥିଲେ ମୋତେ ପ୍ରଶଂସା କରିବେ, କିନ୍ତୁ ସେ 10 ଟଙ୍କା ପଳେଇଲା, 10 ଟଙ୍କା ପଳେଇଲା। ତାପର ମାସରେ 40 ଆଇଲା। ଘରଣୀ ପଚାରିଲେ 40 କାହିଁ ହେଲା? ନା କି କଥା, 40ରେ ଯଦି ଚଳି ଯାଉଛ ତ 10 ଟଙ୍କା ଆଉ କାହାର ଜରୁରତମନ୍ଦ ଲୋକଙ୍କର କାମରେ ଲାଗୁ। ଭାଇ, ଘରଣୀ ବି ସେମିତି ଥିଲେ ଲଳିତା ଦେବୀ, ସ୍ୱାମୀଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ। କହିଲେ ଭୁଲ ହେଇଥିଲା ମୋର, 10 ଟଙ୍କା ରଖିବା ଠିକ୍ ଅଛି। ସମୟ ଯେତେବେଳେ ଗଡ଼ି ଚାଲିଲା, ତାଙ୍କର ଏଇ ସଚୋଟ ପଣିଆକୁ ଇଂରେଜ ସରକାର ବି ତାଙ୍କୁ ପ୍ରଶଂସା କରିଦେଲେ, ବଢ଼ିଆ ଲୋକଟି, ମାନିବାକୁ ପଡ଼ିବ, ପୁରା ଇମାନଦାରୀ, ମାନେ ସଚୋଟତା ହିଁ ସଚୋଟତା, ଆଉ ସରଳ ଜୀବନ ସହିତ ସଚୋଟତା ମିଶିଗଲା, ଇମାନଦାରୀ। ତେଣୁ ଯେକୌଣସି ଲୋକକୁ ଆଜ୍ଞା ଶତ୍ରୁକୁ ବି ମିତ୍ର ସେ କରିଦେବେ। ସମୟ ଗଡ଼ି ଚାଲିଲା ଆଜ୍ଞା, ଝିଅର ଦେହ ଖରାପ ହେଲା, ପଇସା ତ ଇଏ କାଟି ଦେଇଛନ୍ତି, 40 ଟଙ୍କା ଆସୁଛି, ଆଉ ବଳିବ ଯେ ଦେହ ଖରାପ ହେଲା ହସ୍ପିଟାଲ ନେବେ।
ଆଜ୍ଞା।
ଆଜ୍ଞା।
ଝିଅର ଯେତେବେଳେ ବାରମ୍ବାର ଦେହ ଖରାପ ହେଲା, ଚିଠି ଗୋଟି ପୁଣି ଘରଣୀ ଲେଖିଲେ, ଦେଖ ଝିଅର ବହୁତ ଦେହ ଖରାପ, ବାରମ୍ବାର ଝିଅ ଚାହୁଁଛି ତୁମେ ଟିକେ ଆସି ଝିଅକୁ ଦେଖା କର।
ଦେଖିବି। ଆଜ୍ଞା।
ଝିଅକୁ ଦେଖା କର କହିକିରି ବାପା ହିସାବରେ କର୍ତ୍ତବ୍ୟ ଇଂରେଜ ସରକାରଙ୍କୁ କହିଲେ ମୋତେ 15 ଦିନ ଛୁଟି ଦିଅ।
ମାନେ ଜେଲରୁ ଛୁଟି ବି ନେଇ ହେଉଥିଲା?
ହଁ, ଦେଖ ତାଙ୍କର ବ୍ୟକ୍ତିତ୍ୱ ବି ସେମିତି ଥିଲା ନା।
ଆଜ୍ଞା ଆଜ୍ଞା।
ମୋତେ 15 ଦିନ ଛୁଟି ଦିଅ। ଜାଣିଛନ୍ତି ଆକୁ ଛୁଟି ଦେଲେ ବି ଆସିବ। ଯିଏ ଥିଲେ ଇଂରେଜ ସରକାର କହିଲେ 15 ଦିନ କାଇଁ ଆଜ୍ଞା, ମୁଁ ତୁମକୁ 21 ଦିନ ଦେଇଦେଉଛି।
ମାନେ ଖୁସିରେ ଦେଇଦେଲେ ଗୋଟେ ଆଉ।
ଭାରି ଖୁସି, ଭାରି ପ୍ରୀତ ଥିଲେ।
ଆଚ୍ଛା।
ଯା, ମୁଁ ତୁମକୁ 21 ଦିନ ଛୁଟି ଦେଲି, ଝିଅକୁ ଭଲ କରିବ ତାପରେ ଯାଇ ଆସିବ। ଲାଲ ବାହାଦୁର ଶାସ୍ତ୍ରୀ ଯାଇ ଘରେ ପହଞ୍ଚିଗଲେ। ଶଯ୍ୟାଶାୟୀ ଝିଅ ବାପାଙ୍କୁ ଚାହିଁ ରହିଥିଲେ ସତେ କି ଚାତକ ପକ୍ଷୀ ଭଳି ବାପା ଆସିବେ। ଯେତେବେଳେ ବାପା ପାଖରେ ପହଞ୍ଚିଗଲେ, ଦର୍ଶକ ବନ୍ଧୁ, ବାପାଙ୍କୁ ଯେତେବେଳେ କୋଳାଗ୍ରତ କରିଦେଇଛନ୍ତି, ବାପା ବି ଝିଅକୁ ଧରିଛନ୍ତି।
ଅପେକ୍ଷାର ସତ କଥା ଅନ୍ତ ଘଟିଗଲା। ସତେ କି ଚାହିଁ ବଇଥିଲେ, ମୋ ବାପା ଆସିବେ, ମୁଁ ଟିକେ ଆଖି ପୂରେଇ ଦେଖିବି, ବାପାଙ୍କର ସ୍ପର୍ଶ ଟିକେ ଅନୁଭବ କରିବି। ଯେତେବେଳେ ଧରି ପକେଇଛନ୍ତି, ଶେଷ ନିଶ୍ୱାସ ତ୍ୟାଗ କରିଦେଲେ ଝିଅ। ଝିଅ ମରିଗଲେ। ସେଇ ଲାଲ ବାହାଦୁର ଶାସ୍ତ୍ରୀ ଛାତିରେ ଛାତିଏ କୋହ ପଥର କରିଦେଇଥିଲେ ଛାତିକି। ସେଦିନ ଛାତିକୁ ପଥର କରି ଝିଅକୁ ପଡ଼ିଆକୁ ନେଲେ। ଦାହ ସଂସ୍କାର ସଭା ସବୁ ଲୋକଙ୍କୁ ଡାକି ଝିଅକୁ ନେଇଗଲେ ସଂସ୍କାର କରିବା ପାଇଁ। ଯେତେବେଳେ ଆଜ୍ଞା ସଂସ୍କାର କରିସାରିଲେ, ସେଇ ସମୟରେ ସେଇଠୁ ମଶାଣିରୁ ଘରଣୀକି କହୁଛନ୍ତି, ଦେଖି ମୁଁ ଯାଉଛି ଜେଲ୍ ପଳେଇବି। କହିଲେ, ତୁମେ ଭାଇ 21 ଦିନ ଛୁଟି ଆଣିକି ଆଇଛ, ତମକୁ କହୁଥିଲ ତି ସରକାର ତମକୁ 21 ଦିନ ଛୁଟି ଦେଇଛନ୍ତି। କହିଲେ, ସରକାର ମୋତେ 21 ଦିନ କ'ଣ ପାଇଁ ଛୁଟି ଦେଇଥିଲା? ଆରେ ସରକାର ମୋତେ 21 ଦିନ ଛୁଟି ଦେଇଥିଲା ମୋ ଝିଅର ସେବା କରିବି ବୋଲି। କହିଲେ ଘରଣୀ କି, କହିଲେ ଝିଅ ପାଇଁ ଛୁଟି ଆଣିଛି, ଝିଅ ନାହିଁ ଫେରି ଯାଉଛି।
ଝିଅ ନାହିଁ ଫେରି ଯାଉଛି, ଝିଅ ନାହିଁ ଫେରି ଯାଉଛି।
ଛୁଟି ବେକାର ହୋଇଯିବ, ନିରର୍ଥକ ଯେ ଛୁଟି ହେବ।
ନିରର୍ଥକ ଯେ ଛୁଟି ହେବ, ନିରର୍ଥକ ଯେ ଛୁଟି ହେବ।
କହିଲେ ମୋ ଝିଅ ପାଇଁ ଛୁଟି ଦେଇଥିଲେ ସରକାର। ଘରଣୀ କହିଲେ, ମୋ ପାଖରେ କିଛି ଦିନ ରହିଯାଆନ୍ତନି, ଆରେ ଝିଅଟା ଚାଲିଯାଇଛି, ମା ହେଇକିରି ମୁଁ କ'ଣ ସହିପାରିବି? ତୁମେ ପଳେଇବ, କିଛି ଦିନ ମୋ ପାଖରେ ରୁହ। କହିଲେ, ନା, ଘରକୁ ଫେରିବିନି। ଯେଉଁ ଜେଲର ସାହାବ ମୋତେ ଛୁଟି ଦେଇଥିଲେ ମୋ ଝିଅ ପାଇଁ,
ଯାହା ପାଇଁ ଆସିଥିଲେ ସିଏ ତ ନାହିଁ,
କାହିଁକି ତୁମ ପାଖରେ ରହିବି? ମୁଁ ଯାଉଛି ପଳେଇବି। ଦର୍ଶକ ବନ୍ଧୁ, ଯେତେବେଳେ ଯାଇ ଜେଲରଙ୍କ ପାଖରେ ପହଞ୍ଚିଗଲେ, ଇଂରେଜ ସରକାର କହିଲେ, ହଇଓ ତୁମକୁ ବା 21 ଦିନ ଛୁଟି ଦିଆଯାଇଥିଲା ନା? ଛୁଟି ତ ଝିଅ ପାଇଁ ଦେଇଥିଲେ। କହିଲେ ହଁ। ନା ଛୁଟି ବା ମୋ ଝିଅ ମରିଗଲା। କହିଲେ ମରିଯାଉ ପଛେ, ଆପଣ 21 ଦିନ ଦିଆହେଇଛି, ଆପଣ ଯାଆନ୍ତୁ ଘରକୁ ଯାଆନ୍ତୁ। କହିଲେ ନା ନା, ଆରେ ନିରର୍ଥକ ହେଇଯିବ ସେ ଛୁଟିଟା, ନା ମୁଁ ଫେରିବିନି ଫେରିବିନି। ଗଦଗଦ ହେଇଗଲେ ସେଇ ଇଂରେଜ ସରକାର। କହିଲେ ଧନ୍ୟ ତୁମର, ତୁମ ଭିତରରେ ଥିବା ସଚୋଟ ପଣିଆ, ଧନ୍ୟ ତୁମେ ଭାରତ ମାର ଯୋଗ୍ୟ ପୁତ୍ର। ଆରେ ତୁମ ଭିତରେ, ତୁମ ଭାରତୀୟଙ୍କ ଭିତରେ ଏତେ ସଚୋଟ ପଣିଆ ଦେଖି ମୁଁ ତ ଗଦଗଦ ହେଇଯାଉଛି। ଛୁଟି ନେଲେ ନାହିଁ, ଚାଲିଗଲେ। ଦର୍ଶକ ବନ୍ଧୁ, ଜୀବନରେ ଯିଏ ସଚୋଟ ହେଇଛି, ଯାହାଙ୍କ କଥା ଆମେ କହୁଛୁ, ସିଏ ତ ସେଇ ସଚୋଟତା ଗୁଣ। ଏପଟେ ଘରଣୀ କାନ୍ଦୁଛନ୍ତି, ସେଇ ମଶାଣିରୁ ମଶାଣିରୁ ସିଆଡ଼ୁ ସିଆଡ଼ୁ ଯାଇ ଜେଲରେ ପହଞ୍ଚିଗଲେ। ଆଜି ଆମର ପଇସାର ଆବଶ୍ୟକତା ପଡ଼ୁଛି, ସ୍ୱାମୀର ପକେଟ ପଛେ ଯୁଆଡ଼େ ଯାଉ, କିନ୍ତୁ ଆମର ଅରମାନ ଫୁଲଫିଲ୍ ହଉ। କିନ୍ତୁ ସେତେବେଳେ ସେଇଆ ନଥିଲା ଆଜ୍ଞା। ସ୍ୱାମୀର ଯଦି ନାହିଁ, ସ୍ତ୍ରୀ ଆଡ଼ଜଷ୍ଟ କରିବା, ସନ୍ତୁଳନ କରିବା ଶିଖି ଯାଇଥିଲେ। ସେଥିପାଇଁ ଆଜି ଆମେ ଲଳିତା ଦେବୀଙ୍କ କଥା କାହିଁକି କହିଲେ ନା, କେତେ ସ୍ୱାମୀଙ୍କୁ ସେ ସହଯୋଗ କରୁଥିଲେ, ତାଙ୍କ ପାଇଁ ସ୍ୱାମୀ ମଧ୍ୟ ଆଜି ଅଜର ଅମର ହେଇପାରିଛନ୍ତି। କୁହାଯାଇଛି କୌଣସି ସଫଳ ପୁରୁଷ ପଛରେ କୌଣସି ସଫଳ ନାରୀର ମଧ୍ୟ ହାତ ଥାଏ। ଆଜି ଯଦି ଲାଲ ବାହାଦୁର ଶାସ୍ତ୍ରୀ ଏତିକି ଆଗକୁ ଯାଇଛନ୍ତି, ପଛରେ ମଧ୍ୟ ଘରଣୀ ଅଛନ୍ତି। ଦିନେ ତାଙ୍କ ଜୀବନରେ ଗୋଟେ ଘଟଣା ଘଟିଥିଲା ଯେ ସିଏ ଗୋଟେ ସରକାରୀ ବସରେ ଯାଇଛନ୍ତି, ନିଜର ସ୍ତ୍ରୀ ପିଲା ସମସ୍ତଙ୍କୁ ବସେଇ ସରକାରୀ ବସରେ ଗଲେ, ଓହ୍ଲେଇ ପଡ଼ିଲେ। ସେତେବେଳେ ସିଏ ଭାରତର ସେ ପ୍ରଧାନମନ୍ତ୍ରୀ ଥିଲେ, ଜାଣିଛ ନା ନାଇଁ?
ଆଜ୍ଞା।
ସେ ସମୟରେ ସରକାରୀ ଗାଡ଼ିରେ ଯାଇ ଓହ୍ଲେଇ ପଡ଼ିଲେ। କ'ଣ ଗୋଟେ କାମ ଥିଲା, ଯେତେ ସବୁ ସାମ୍ବାଦିକମାନେ ଥିଲେ ସବୁ ଦୌଡ଼ିକି ଆସି ଫଟୋ ଉଠିଲେ। କହିଲେ ଆଜ୍ଞା ପ୍ରାଇମ୍ ମିନିଷ୍ଟର ପୁଣି ସରକାରୀ ବସରେ ଚାଲି ଚାଲି ଯାଉଛନ୍ତି। କହିଲେ ଆଜ୍ଞା ମୋର ଗାଡ଼ି ନାହିଁ। କହିଲେ ଆଜ୍ଞା ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଗାଡ଼ି ନାହିଁ। ହଁ, ସେ ଗାଡ଼ିଟା ପ୍ରାଇମ୍ ମିନିଷ୍ଟରଙ୍କର, ମୁଁ କାହିଁ ପ୍ରାଇମ୍ ମିନିଷ୍ଟରଙ୍କ ଗାଡ଼ିରେ ଯିବି, ମୋର ନିଜର ଗାଡ଼ି ନାହିଁ। ଘରଣୀ ଯାଇକିରି କହିଲେ ଇଜ୍ଜତ ମହତ ବି ରଖିବନି, ଆରେ ଗାଡ଼ି ନାହିଁ ବୋଲି ପତ୍ରାଚାରଙ୍କୁ ବି କହିଦେବ ତମେ ଯାଇକିରି। କହିଲେ କ'ଣ ସତ କଥା କହିଲି ଏଠି ମିଛ କଥା କ'ଣ? କହିଲେ ନା, ଗୋଟେ ପ୍ରାଇମ୍ ମିନିଷ୍ଟର ତମେ, ଜଣେ ପ୍ରଧାନମନ୍ତ୍ରୀ ତମେ, ଗାଡ଼ି କିଣ। କହିଲେ ତମକୁ ସମ୍ମାନ ଦେଇ ଲୋନ୍ କରି ଆଜ୍ଞା ଗାଡ଼ି କିଣିଥିଲେ, କିନ୍ତୁ ନିଜେ ଚାଲିଗଲା ପରେ ଗାଡ଼ି ପଇସା ସୁଝି ପାରିନଥିଲେ। ଲୋନ୍ର ଆଉ 5000 ଟଙ୍କା ରହିଯାଇଥିଲା।
ଓହୋ।
ସରକାର କହିଲେ ଆମେ ଛାଡ଼ କରିଦେବୁ। ପତ୍ନୀ କିନ୍ତୁ ଏମିତି ଥିଲେ, କହିଲା ନା, କାହା ଦୟାରେ ଆମେ ବଞ୍ଚିବୁନୁ, ଛାଡ଼ କାହିଁ କରିବ ତମେ? ମୋ ସ୍ୱାମୀଙ୍କର ପେନସନ୍ ମିଳୁ, ପେନସନ୍ ଟଙ୍କାକୁ ସୁଝିଦେବି।
ଆମେ ଲୋନ୍ କରୁଛୁ, ଆମେ ସୁଝିବୁ।
ସିଏ ବି ସୁଝି ଦେଇଥିଲେ। ମାନେ ଏମିତି ତାଙ୍କ ଜୀବନୀ ଥିଲା। ଦିନେ ମାନେ ରେସନ କାର୍ଡ଼ ବି ସେ କରିଥିଲେ।
ମାନେ ସେ ସବୁ ରେସନ କାର୍ଡ଼ କରିଥିଲେ?
ହଁ, ସେତେବେଳେ ବି କାର୍ଡ଼ ଥିଲା।
ଆଜ୍ଞା ଆଜ୍ଞା।
କାର୍ଡ଼ ନିଜେ ଧରିକି ଚାଲି ଚାଲିକି, ଠୁକୁରା ଲୋକ, ନିଜେ ଧରିକି ଚାଲିଗଲେ, ଯାଇକିରି କଣ୍ଟ୍ରୋଲ ପାଖରେ ବଢ଼େଇ ଦେଲେ। କହିଲେ କିରୋସିନି ଦିଅ। ସିଏ କହିଲେ ତମ ନାଁ କ'ଣ? ନା ଲାଲ ବାହାଦୁର ଶାସ୍ତ୍ରୀ। ହଁ, ଆଉ ତୁ ନା ପ୍ରାଇମ୍ ମିନିଷ୍ଟର ନା? କିଏ ଡିଲର କହୁଛି?
ଆଜ୍ଞା ଆଜ୍ଞା।
ଲାଲ ବାହାଦୁର ଶାସ୍ତ୍ରୀ, ତୁ ତ ପ୍ରାଇମ୍ ମିନିଷ୍ଟରଟା। ଆଉ କହିଲେ ହଁ, ମୁଁ ପ୍ରାଇମ୍ ମିନିଷ୍ଟର। ହଁ।
ମାନେ ପ୍ରାଇମ୍ ମିନିଷ୍ଟର ଚାଲିକି ଆଇଛି ରାସନ ନବାକୁ।
ରାସନ ନେବା ପାଇଁ, ପୁଣି ଦେଖିବା ପାଇଁ ତ ଯେଡ଼ିକି ଲୋକ, ପୁଣି ଇଏ ଆସିଛି ରାସନ ନେବ ବୋଲି। ମାନେ ମଜାକ କରିଦେଲେ, ଉଡ଼େଇ ଦେଲେ। କିନ୍ତୁ ଇଏ ଧରିଛନ୍ତି କାର୍ଡ଼ଟା ସିନା ଚାଲି ଚାଲି ପଳେଇଲେ, ପଛେ ପଛେ ଗାର୍ଡ଼ ଦୌଡ଼ୁଛନ୍ତି। ଇରେ ମନ୍ତ୍ରୀ ପଳେଇବେ ତ ଗାର୍ଡ଼ କ'ଣ କରିବେ? ଗାର୍ଡ଼ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ସେତେବେଳୁ କିରୋସିନି ତେଲ ମପା ସରିଲାଣି। ଯେତେବେଳେ ମାପି ସାରିକିରି ଡିଲର ଅନେଇଛି, ଗାର୍ଡ଼ ଦୌଡ଼ୁଛନ୍ତି, ସାର୍ ସାର୍, ଟିକେ ଲେଟ୍ ହେଇଗଲା, କ୍ଷମା କରିବେ ସାର୍। ଆପଣ କ'ଣ ପାଇଁ କିରୋସିନି ପାଇଁ ଦରକାର? କାଇଁ ମୁଁ ମଣିଷ ନୁହଁ? ମୋ କାର୍ଡ଼ଟା ତ, ମୁଁ ମଣିଷ, ନେବାରେ ଅସୁବିଧା କ'ଣ ଅଛି? ଯେତେବେଳେ ଗାର୍ଡ଼ ଆସିକିରି ଉଠେଇଲେ, ଆଉ ସିଏ ଡିଲର ଅନେଇଛନ୍ତି, ଇଏ ଲାଲ ବାହାଦୁର ଶାସ୍ତ୍ରୀ? କହିଲେ ହଁ, ନିଜେ କାର୍ଡ଼ ଧରି ପଳେଇ ଆଇଛନ୍ତି।
ମାନେ ଲୋକ ବି ଜାଣିନଥିଲେ, ଶାସ୍ତ୍ରୀଙ୍କୁ ଚିହ୍ନି ନଥିଲେ ବି।
ମାନେ କେମିତିଆ ବ୍ୟକ୍ତିତ୍ୱ, ମାନେ ତାଙ୍କ ବ୍ୟକ୍ତିତ୍ୱକୁ ଆଜ୍ଞା ଶହେ ସଲାମ। ମାନେ ଏମିତି ବ୍ୟକ୍ତିତ୍ୱ ଥିଲା। ଆଉ ତାଙ୍କର ଘରଣୀ ଯିଏ ଥିଲେ ତାଙ୍କୁ ମଧ୍ୟ ବହୁତ ସହଯୋଗ କରୁଥିଲେ, ପିଲାମାନେ ମଧ୍ୟ ସହଯୋଗ କରୁଥିଲେ। ମାନେ ଏମିତି ବି ତାଙ୍କ ଜୀବନରେ ଅନେକ ଘଟଣା ଆସିଛି, ଯେଉଁଠିକି ପୁଅ ମଧ୍ୟ ଯାଇଛି, ଲାଇନରେ ଠିଆ ହେଇଛନ୍ତି, ଲାଇନରେ ଠିଆ ହେଇକି ତଳେ ପଡ଼ିଯାଇଛନ୍ତି। କିନ୍ତୁ ଯେତେବେଳେ ହସ୍ପିଟାଲ ନେଇଛନ୍ତି, ବାପାଙ୍କ ନାଁ ପଚାରିଲେ, ସେ ମାଆଙ୍କ ନାଁ କହୁଥିଲେ। ବାପାଙ୍କ ନାଁ କ'ଣ? ନା ମାଆଙ୍କ ନାଁ ଲଳିତା ଦେବୀ। ମୁଁ ପଚାରୁଛି ବାପାଙ୍କ ନାଁ? ନା ଲାଲ ବାହାଦୁର ଶାସ୍ତ୍ରୀ। ନା ଆଉ ନା ପ୍ରାଇମ୍ ମିନିଷ୍ଟର ତମ ବାପା ହେଇଥିବେ। ସେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଆସି ପହଞ୍ଚିଲେ। କ'ଣ ହେଇଛି? ନା ତମ ପୁଅ କ'ଣ ତମ ନାଁ କହୁନଥିଲା? ଇଲୁ ବୋପା, ଇଏ ଲାଲ ବାହାଦୁର ଶାସ୍ତ୍ରୀ ନିଜେ ମିନିଷ୍ଟର ହେଲେ ପୁଅ କାହିଁ କହିଲାନି? ମୁଁ ମନା କରିଥିଲି, ମୋ ପରିଚୟ କେଉଁଠି ସେ ଦେବନି। ମାନେ ଚିନ୍ତା କର।
ଆଜ୍ଞା ଆଜ୍ଞା।
ଏମିତି ବ୍ୟକ୍ତିତ୍ୱ ଯେଉଁଠିକି ପୁଅମାନେ ବାପାଙ୍କ ନାଁ ପ୍ରଚାର କରିବେନି, କୌଣସି ଜାଗାରେ ନିଜେ ମନ୍ତ୍ରୀ ବୋଲି ସେ ପରିଚୟ ଦେବେନି। ଏତେ ସଚୋଟତା ଭିତରେ ସେଇଭଳି ଦେଶଭକ୍ତିଙ୍କି ଆଜି ପ୍ରଣାମ ଜଣେଇ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।